ତମ ଘରେ ଯାଇକି।
ଭଲ୍ୟୁମ କମାବେ।
କମେଇବି ନା କମେଇ ଜାଣିଛୁ ବା ମୁଁ କିଏ? କଙ୍କଡ଼ା, କଙ୍କଡ଼ା ପଇଡ଼ା ବେ ମୁଁ।
ବାଳ ନା।
ଶୁଖିଲା ମାଟିକି ବିନ୍ଧ କରି ପାତାଳରୁ ପାଣି ବାହାର କରିଦେବି ନା। କମା ଜମା କମିବନି ବେ ମୋର। ମୋର ଖାଲି ବଢିବ, ବଢିବ, ବଢିବ। ଆବେ ମୁଁ କେତେ ବାଟ ପଳେଇଗଲି ଶଳା? ଭିତରେ ଭିତରେ ଏତେ ବାଟ ଆଇଲିଣି। ହଁ? ନା ବେ, ମହାରାଜା ପଦ୍ମକେଶରୀଙ୍କ ଆଦେଶ। ଇଏ ଆଶ୍ରମରୁ ଆଜି ମିରିଗ ମରା ହେଇଯିବ। ହଁ? ନା, ଆଜି ଇଏ ମିରିଗ ମାରିବି, ନେଇକି ଯିବି। ଶଳା, ଏତେ ବାଟ ଆଇଲିଣି, ଗୋଟେ ମିରିଗ ତ ମିରିଗ, ଶଳା ଗୋଟେ ଠେକୁଆ ପିଲା ବି ଦେଖ। ଯାଇ ଦେଖ ଶଳା, ଆଗକୁ ଟିକେ ଯାଇ ଦେଖ, ଯଦି କୋଉଠି ଥିବ ଶଳା ମାରିକି ତା ପାତାଳରୁ ପାଣି ବାହାର କରିଦେ। ଯାଇ ଦେଖ।
କିଏ କିଏ ତୁମେ?
ମୁଁ?
ହଁ।
ମୁଁ କଙ୍କଡ଼ା।
କଙ୍କଡ଼ା ପରିଡ଼ା?
କଙ୍କଡ଼ା ପଇଡ଼ା, ଶୁଖିଲା ମାଟିକି ବିନ୍ଧ କରି ପାତାଳରୁ ପାଣି ବାହାର କରି।
କିନ୍ତୁ ଏଠାକୁ କାହିଁକି ଆସିଛ?
ର, ତୁ କିଏ?
ମୁଁ?
ହଁ, ତୁ କିଏ?
ମୋ ମହାତ୍ମା ଋଷି ଭରଦ୍ୱାଜ।
ତୁ ଭରଦ୍ୱାଜ ନା ମୋ ବା କଣ ଜାଣିଛୁ ବେ? ଜାଣିଛୁ ବେ ମୁଁ କିଏ? ଆଉ ତୁ କଣ ପାଇଁ ମୋ ଆଗରେ ଠିଆ ହେଲୁ? ଉଠ, ମୋ ଆଗରେ ଉଠ। ମହାରାଜା ପଦ୍ମକେଶରୀଙ୍କ ଆଦେଶ, ଏ ଆଶ୍ରମରୁ ଆଜି ମିରିଗ ମରା ହେଇଯିବ। ତୁ ବେବ ମୋ ଆଗରେ ଠିଆ ହେଇକି କହୁଛୁ ମୁଁ ଭରଦ୍ୱାଜ। ଶଳା, ତୋ ଭଳିଆ କେତେ କେତେ ବାଜି ଗଲେଣି ବେ। ଶଳା, ସାରଥି ବାବା ଥିଲା ସେ ଗଲା, ସୁର ବାବା ଥିଲା ସେ ଗଲା, ତୁ ଶଳା ଭରଦ୍ୱାଜ। ଶଳା, ନମ୍ବା ନମ୍ବା ବାଳ ରଖିଛୁ, ଏ ଦାଢି କାଟି ନେବେ। ଶଳା ଭଣ୍ଡା ନଦେଲା ନାଖେ ହେଇଛି। ଶଳା ଭରଦ୍ୱାଜ ନା ବାଳ?
ଏ ଠକରା ପରିଡ଼ା, ମହାତ୍ମା ଋଷିକୁ ନ ଦେଇ ସମ୍ମାନ କରୁଛ ଧିକ୍କାର ଭର୍ତ୍ସନା। ଏ ଛାଡ଼, ଏ ଜାଗରେ ଧ୍ୱଂସ କରିବି ତୋର ଭାଗ୍ୟ ଭବିଷ୍ୟତ। ଫେରିଯା।
କୁଆଡେ ଯିବି?
ଫେରିଯା ତ ମୋହର ଆଶ୍ରମ ନିକଟରୁ।
ବିନ୍ଧ କରିଦେବି ରେ।
ମାନେ?
ତୋ ପାତାଳରୁ ପାଣି ବାହାର କରି।
ଏ ନରାଧମ!
ମୁଁ ହଉଛି ମହାରାଜା ପଦ୍ମକେଶରୀଙ୍କ ଦୂତ। ମହାରାଜାଙ୍କ ଆଦେଶ, ଏ ଆଶ୍ରମର ମିରିଗ ଯିବ। ଶଳା, ତୁ ବି ହେଇବ କଣ ଷଣ୍ଢ ବୁଡ଼।
ଓ, ତାହେଲେ ସେଇ ନରାଧମ ପଦ୍ମ କେଶରୀ ଦୂତ। ଫେରିଯା, ଭଲରେ କହୁଛି, ଫେରିଯା ମୋ ଆଶ୍ରମକୁ ଛାଡ଼ି।
ମୁଁ ଜମା ଯିବିନି।
ଭଲରେ ଯିବୁନି?
ଯଦି ଯିବି, ଏ ମିରିଗ ମାରିକି ଯିବି। ତୁ ଶଳା କଣ୍ଟା କରିବୁ କରେ, ଆଉ ଜମା ଛାଡ଼ିକି ଯିବି ନାହିଁ ଏ ମିରିଗ।
ଭଲରେ ଯିବୁନି?
ଯିବିନି।
ଆବେ ଫେରିଯା।
ଯିବିନି।
ଆବେ ଫେରିଯା, ଆବେ ଫେରିଯା, ଫେରିଯା।
ଶଳା ସତି ସତିକା ମାରି ଦଉଛୁ, ପିଠି ନାଲି।
ଧକ୍କା ମାରି ତଳିଦେବି ତୋର ସେଇ ନରାଧମ ରାଜାର ନିକଟରେ।
ତୁ ଶଳା ଯେତେ ବୋକାରିଆ ବାଡ଼େଇଲେ ବି ମୁଁ ଛାଡ଼ିବି ନାହିଁ। ଆଜି ପଶିଛି ମାନେ ମିରିଗ ମାରିବି। ତୁ ଶଳା ଆଜି କଣ୍ଟା କରିବୁ ମୁଁ ଦେଖି। ଆଜି ପଶିଛି ମିରିଗ ମାରି। ଶଳା ଜମା ବାହାରିଲେ ଯିବି ନାହିଁ, ମିରିଗ ମାରିବି।
ନାଇଁ, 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 ବାରମ୍ବାର କହିଲେ କଟୁ, ନ କରିବି କ୍ଷମା। ନିଶ୍ଚୟ ଧକ୍କା ମାରି ତଳିଦେବି ତୋତେ ସେ ନରାଧମ ପଦ୍ମ କେଶରୀ ନିକଟେ। ଯା ଯା, କହିବୁ ତୋ ରାଜା ପାଛରେ ତାର ତୋ କରି ଦେବି ଧ୍ୱଂସ।
ଧନ ତାର ନାଶରେ ଯାଚ କହି। ଆରେ ପଡ଼ିଲେ ସମ୍ମୁଖେ ଦେବି ତାକୁ ମାଡ଼, ପଡ଼ିଲେ ସମ୍ମୁଖେ ଦେବି ତାକୁ ମାଡ଼, ମୋ ବିରୁଦ୍ଧେ ଆତେ ଛାଡ଼ରେ ଯାଚ କହିବୁ ତୁ ରାଜପାସ।
ଶଳା ତ ନାରୀ ଯେମିତି ଲଗେଇ ଜୁଟେଇକି କହିବି, ଶଳା ଅଖା ଧୋଇବୁ ଏ କଙ୍କଡ଼ା ଗୁଣ ଖାଇବୁ। ମହାରାଜା,
ଯେ ଆସିବ ତାକୁ ବସାଇବି ମୋହର ପାଦ ତଳରେ, କାରଣ ମୋ ମହାତପ ଋଷି ଭରଦ୍ୱାଜ।
ମହାତପ ଋଷି ଭରଦ୍ୱାଜ।
ହେ ରାଜା ପଦ୍ମ କେଶରୀ।
ହଁ, ରାଜା ପଦ୍ମ କେଶରୀ।
ମହାରାଜା, ଏ ଶଳା ବାଜି ଆପଣଙ୍କୁ ଗାଳି ଗୁଲଜ କଲେ, କହିଲା ଆପଣଙ୍କ ମା ମରୁ, କହିଲା ଦବଲାଳି ଆଶ୍ରମର ମିରିଗ। ଆପଣ ଏ ବାଜିକି ଏଠି ଜଗିଥାନ୍ତୁ, ମୁଁ ସେ ମିରିଗ ମାରିକି ଆଣୁଛି। ତୁ ଶଳା ବାଜି କଣଟା କରିବୁ? ତୁ ଶଳା କଣ କରିବୁ?
ଏ ଋଷି ଭରଦ୍ୱାଜ, ତୁମର ଏପରି ଦୁର୍ବଳ ସାହସ, ହେ ମହାରାଜା ପଦ୍ମ କେଶରୀକୁ କରୁଛ ଧିକ୍କାର।
ଏ ପଦ୍ମ କେଶରୀ, ତୁମକୁ ଖାଲି ଧିକ୍କାର ବର୍ଷଣ ନୁହେଁ, ମୁଁ ଦେବି ତୁମକୁ ଉପଯୁକ୍ତ ଶିକ୍ଷା, ଭାଙ୍ଗି ଦେବି ତୁମର ଗର୍ବ ଦମ୍ଭ ଅହଙ୍କାର।
ନାଇଁ ଋଷି ଭରଦ୍ୱାଜ, ତମେ ମୋର କିଛି କରିପାରିବନି।
ପଦ୍ମ କେଶରୀ, ମାନେ?
ତୁମେ ପୁଣି ଭାଙ୍ଗିଦେବ ମୋର ଗର୍ବ ଦମ୍ଭ ଅହଙ୍କାର।
ନିଶ୍ଚୟ ରାଜା ପଦ୍ମ କେଶରୀ, ନିଶ୍ଚୟ ନିଶ୍ଚୟ ବସାଇ ଦେବି ତୁମକୁ ତଳ ପାବଛରେ।
ଏ ରାଜା ପଦ୍ମ କେଶରୀକୁ ବସାଇ ଦେବ ତଳ ପାହାଚରେ? ନାଇଁ ଋଷି, ଆସିଛି ମାନେ ନିଶ୍ଚୟ ବଧ କରିବି ଏ ଆଶ୍ରମର ମୃଗ।
ପଦ୍ମ କେଶରୀ,
ଖାଲି ଆଶ୍ରମର ମୃଗ ନୁହେଁ ଋଷି, ନିଶ୍ଚୟ ନିଶ୍ଚୟ ଛଡ଼ାଇ ଆଣିବି ମଣିପୁର ରାଜ୍ୟ ଆଉ ତାର ରାଜ ସିଂହାସନ।
ମାନେ? ଏ ରାଜା ପଦ୍ମ କେଶରୀ, ଥିବା ଯାଏ ପିଣ୍ଡରେ ପ୍ରାଣ ମୋର, ନ ଦେବି ସୁଚକ୍ର ମେଦିନୀ ଏ ମଣିପୁର ରାଜ୍ୟରୁ।
ଭରଦ୍ୱାଜ,
ସାର ବଣର ମୂର୍ଖ ନୁହେଁ ରାଜା, ସାର ବଣର ମୂର୍ଖ ନୁହେଁ।
ଭରଦ୍ୱାଜ,
ଏ ପଦ୍ମ କେଶରୀ,
ଧକ ମାରିଦେବି ତତେ ତରିରେ, ଛାଡ଼ି ଚାଲି ଯିବୁ କରି ରଡ଼ି। ଦେବି ମାରିରେ ଯିବୁ ପଡ଼ିରେ, ପାରିବି ଧରି ତାଡ଼ିରେ। କହି ବଡ଼ ବଡ଼ ଭାବୁ ଗର୍ବ ବଡ଼, କହି ବଡ଼